ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମାନସ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ ତୁମ +2 ସେକେଣ୍ଡ ଇୟର ଏଜୁକେସନ୍ ବହିର ୟୁନିଟ୍ 3ରେ ପିଲାମାନେ ଯେଉଁ ବିଷୟ ରହିଛି ଦେଖିନେବ, ସାର୍ବଜନୀନ ପ୍ରାଥମିକ ଶିକ୍ଷା ଓ ଶିକ୍ଷାଧିକାର, ଅର୍ଥାତ ସର୍ବଜନତା ପାଇଁ ବା ସମସ୍ତ ଲୋକମାନଙ୍କ ପାଇଁ ପ୍ରାଥମିକ ଶିକ୍ଷା କ'ଣ ରହିଛି ଆଉ ତା'ର କ'ଣ ଅଧିକାର ଅଛି। ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ପିଲାମାନେ, ତ ତୁମ ଏଜୁକେସନ୍ ବହିର। ତ ୟାର କିଛି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ଏଠାରେ ଆଲୋଚନା କରିବା, ଯାହା ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ, ଯେଉଁମାନେ ନୂଆ ଦେଖୁଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହୁଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଏଗୁଡ଼ିକର ସର୍ଟ ଟାଇପ୍ ଏବଂ 2 ନମ୍ବର ସମ୍ବଳିତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଏବଂ 5 ମାର୍କିଆ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ପିଲାମାନେ ତୁମେ ସେଠାରେ ପାଇପାରିବ। ହଉ, ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ପ୍ରାଥମିକ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ପିଲାକୁ ପ୍ରାଥମିକ ଶ୍ରେଣୀରେ ଧରି ରଖିବାକୁ କ'ଣ କୁହାଯାଏ? ପ୍ରାଥମିକ ଶ୍ରେଣୀ ଧରିବାକୁ କ'ଣ କୁହାଯାଏ? ଉତ୍ତର ପିଲାମାନେ କ'ଣ ହେବ ନା ସାର୍ବଜନୀନ ଧାରଣ କୁହାଯାଏ। ତ ପ୍ରାଥମିକ ଶିକ୍ଷା ଠାରୁ ତାର ଶେଷ ହେବା ପର୍ଯ୍ୟନ୍ତ ଯେଉଁ ତାକୁ ଧରି ରଖାଯାଏ ପ୍ରାଥମିକ ଶ୍ରେଣୀରେ, ତ ତାକୁ କୁହାଯାଏ ସାର୍ବଜନୀନ ଧାରଣ। ତ 2 ନମ୍ବର କ୍ୱେଶ୍ଚିନ୍, 2001 ଜନଗଣନା ଅନୁଯାୟୀ ଭାରତର ସାକ୍ଷରତା ହାର କେତେ? ତ 2001 ମସିହାରେ ଜନଗଣନା ଯେଉଁ କରାଯାଇଥିଲା ପିଲାମାନେ, ପ୍ରତି 10 ବର୍ଷରେ ଜନଗଣନା କରାଯାଇଥାଏ ଜାଣିଛ। ତ ସେଇ 2001 ମସିହାରେ ଜନଗଣନା ଅନୁସାରେ ଭାରତର ସାକ୍ଷରତା ହାର, ଅର୍ଥାତ କେତେ ଲୋକ ମାନେ ଲେଖିପାରୁଥିଲେ ଏବଂ ପଢ଼ିପାରୁଥିଲେ। ସେଇ ସମୟରେ ସାକ୍ଷରତା ବୋଲେ କାହାକୁ କୁହାଯାଉଥିଲା? ଯେଉଁମାନେ ଲେଖିପାରୁଥିଲେ ଏବଂ ପଢ଼ିପାରୁଥିଲେ, ତ ତାକୁ କ'ଣ କୁହାଯାଉଥିଲା? ସାକ୍ଷରତା ବୋଲି କୁହାଯାଉଥିଲା। ତ ସେଇ 2001 ମସିହାରେ ସାକ୍ଷରତା ହାର କେତେ ଥିଲେ ପିଲାମାନେ ମନେ ରଖିବ, 65.38% ଥିଲେ ପିଲାମାନେ କ'ଣ 2001 ମସିହା ଜନଗଣନା ଅନୁସାରେ ସାକ୍ଷରତା ହାର। 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା? ତ କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା? ମନେ ରଖିବ, 1986 ମସିହାରେ ଏଇ ଜାତୀୟ ଶିକ୍ଷା ଆଇନ ପ୍ରଣୟନ କରାଯାଇଥିଲା। 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଆମ ରାଜ୍ୟରେ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା କେତେ? ଆମ ରାଜ୍ୟରେ ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ବୟସ କେତେ ରହୁଛି ନା 6ରୁ 14 ବର୍ଷ ପର୍ଯ୍ୟନ୍ତ କ'ଣ ବୟସ ସୀମା ରହିଛି ପ୍ରାଥମିକ ଶିକ୍ଷା ପାଇଁ। ତ 5 ନମ୍ବର କ୍ୱେଶ୍ଚିନ୍, 2001 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟା କେତେ? 2001 ମସିହାରେ ଯେଉଁ ଜନଗଣନା କରାଯାଇଥିଲା, ତ ଭାରତର ଜନସଂଖ୍ୟା ସେ ସମୟରେ କେତେ ଥିଲା? ମନେ ରଖିବ, 102.7 କୋଟି ଲୋକ ଥିଲେ 2001 ଜନଗଣନା ଅନୁଯାୟୀ। ତ 6 ନମ୍ବର କ୍ୱେଶ୍ଚିନ୍, 2001 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା କେତେ ଥିଲେ? ଭାରତର ତ ଜନସଂଖ୍ୟା ଥିଲେ କେତେ? 101.7 କୋଟି, କିନ୍ତୁ ଓଡ଼ିଶାର ଜନସଂଖ୍ୟା କେତେ ଥିଲେ ନା 3.67 କୋଟି ପିଲାମାନେ ରହିଥିଲେ କ'ଣ ଏଇ ଓଡ଼ିଶାର ଜନସଂଖ୍ୟା 2001 ଜନଗଣନା ଅନୁଯାୟୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କହିଲା, କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ସଂଶୋଧନ କରାଯାଇଥିଲା? ପିଲାମାନେ, ଜାତୀୟ ଶିକ୍ଷାନୀତି ଲୋକମାନଙ୍କୁ କ'ଣ ସାକ୍ଷରତା କରିବା ପାଇଁ ଏହି ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା। ତ ସେଇ ଶିକ୍ଷାନୀତିକୁ କେବେ ସଂଶୋଧନ କରାଯାଇଥିଲା, ଅର୍ଥାତ ପରିବର୍ତ୍ତନ କରାଯାଇଥିଲା କେଉଁ ମସିହାରେ? ମନେ ରଖିବ, 1992 ମସିହାରେ କ'ଣ କରାଯାଇଥିଲା ନା ଏଇ ଜାତୀୟ ଶିକ୍ଷାନୀତିକୁ ସଂଶୋଧନ କରାଯାଇଥିଲା। 8 ନମ୍ବର କ୍ୱେଶ୍ଚିନ୍, DPEPର ପୁରା ନାମ କ'ଣ? ପିଲାମାନେ, DPEPର ପୁରା ନାମ କ'ଣ? ଦେଖ ପିଲାମାନେ, ପୁରା ନାମ ହେଉଛି ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। DPEPର ପୁରା ନାମ କ'ଣ? ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। ପିଲାମାନେ, ଏଇଟା ଓଡ଼ିଆରେ କହିଲା କି ଜିଲ୍ଲା କ'ଣ ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। ଯଦି ତୁମମାନେ ଇଂଲିଶରେ ଦେଖିବ, ଡିରେ କ'ଣ ଆସିବ? ଡିଷ୍ଟ୍ରିକ୍ଟ ଆସିବ, ପିରେ ପ୍ରାଇମେରୀ ଆସିବ, ଆଉ ଇରେ କ'ଣ ଏଜୁକେସନ୍, ପିରେ ପ୍ରୋଗ୍ରାମ। ତ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ଇଏ ହେଉଛି କ'ଣ DPEPର ପୁରା ନାମ। ତ ପିଲାମାନେ ଦେଖ, 9 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁ ମସିହା ସୁଦ୍ଧା ସର୍ବଶିକ୍ଷା ଅଭିଯାନର ସବୁ ପିଲା 5 ବର୍ଷ ଶିକ୍ଷା ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି? ତ କେଉଁ ମସିହା ସୁଦ୍ଧା ପିଲାମାନେ, ଏଇଟା କେଉଁ ମସିହା ସୁଦ୍ଧା ନା 2007 ମସିହା ସୁଦ୍ଧା। ତ 10 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନରେ କେଉଁ ଧାରାରେ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପାଇଁ ଉଲ୍ଲେଖ କରାଯାଇଛି? ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ପିଲାମାନେ, ମନେ ରଖିବ ଏଇଟା ଧାରା 45ରେ। ତ ଧାରା 45ରେ।
ଅନୁସାରେ କ'ଣ ସମ୍ବିଧାନର ମାଗଣା ଏବଂ ବାଧ୍ୟତା ପ୍ରାଥମିକ ଶିକ୍ଷା କ'ଣ ଦିଆଯିବ ବୋଲି ଉଲ୍ଲେଖ କରାଯାଇଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଗୁଡ଼ିକ ତୁମମାନେ ନୋଟ୍ କରିନେବ, ଯାହାଦ୍ୱାରା ତୁମର ଅଧିକ ମନେ ରହିବ ପିଲାମାନେ, ଏବଂ ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରିବ, ଯାହାଦ୍ୱାରା ଏଗୁଡ଼ିକ ତୁମର ଅଧିକ କ'ଣ ବୁଝିପାରିବ ଏବଂ ଜାଣିପାରିବ ପିଲାମାନେ। ତ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କୌଣସି ପିଲା ପ୍ରକୃତ ସମୟ ସୀମାରେ ଶିକ୍ଷାର ପରିସୀମା ନ କରି ପରିସମାପ୍ତି ନ କରି ଏକ ଶ୍ରେଣୀ ପାଇଁ ଏକାଧିକ ବର୍ଷ ଆବଶ୍ୟକତା କରିବାକୁ କ'ଣ କୁହାଯାଏ? ଅର୍ଥାତ୍ ପିଲାମାନେ, ତାର ଯେତିକି ସମୟସୀମା ରହିଛି ଶିକ୍ଷାର, ତ ସେଇ ସମୟ ଭିତରେ ସେଇ ଶ୍ରେଣୀ ଯଦି ସେ ପାସ୍ ନ କରିପାରିଲା, ଯଦି ସେଇଠି ଏକାଧିକ ବର୍ଷ ତାକୁ ଲାଗୁଛି ସେଇଠି କ'ଣ ସେଇ ଗୋଟିଏ ଶ୍ରେଣୀକୁ ପାସ୍ କରିବାକୁ, ତ ସେଇଟାକୁ କ'ଣ କହିବା ପିଲାମାନେ? ମନେ ରଖିବ, ଆବଦ୍ଧ। ଅର୍ଥାତ୍ ସିଏ କ'ଣ ହେଇକି ରହୁଛି ସେଇଠି? ଆବଦ୍ଧ ହେଇକି ରହିଗଲା, ତ ଏକାଧିକ ସମୟ ରହିଯାଇଛି ସେଇଠି, ତ ସେଇଟା କ'ଣ କୁହାଯିବ? ଆବଦ୍ଧ କୁହାଯିବ। ତ 12 ନମ୍ବର କ୍ୱେଶ୍ଚିନ୍, ଶିକ୍ଷା ଶେଷ କରିବା ପୂର୍ବରୁ ଶିକ୍ଷାର୍ଥୀର ବିଦ୍ୟାଳୟ ତ୍ୟାଗ କରି ଅନ୍ୟତ୍ର ଚାଲିଯିବାକୁ କ'ଣ କୁହାଯାଏ? ତ ଶିକ୍ଷା ସରିନଥିବ ପ୍ରାଥମିକ ଶିକ୍ଷା, ତ ସେ ଯଦି ବିଦ୍ୟାଳୟ ତ୍ୟାଗ କରିକି ଚାଲିଯାଏ, ତ ତାକୁ କ'ଣ କହିବା ନା ଅପଚୟ କହିବା। କ'ଣ କହିବା ସେଟାକୁ? ଅପଚୟ କହିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, କେଉଁ କମିଟି ପ୍ରଥମେ ଆବଦ୍ଧତା ଓ ଅପଚୟ ବିଷୟରେ ସୂଚନା ଦେଇଥିଲା? ତ କେଉଁ କମିଟି ଥିଲା? ତ ଏଇଟା ପିଲାମାନେ କ'ଣ ହାର୍ଟଗ କମିଟି ଥିଲା, ଯେ କି କ'ଣ ଏଇ ଆବଦ୍ଧ ଆଉ ଅପଚୟ ବିଷୟରେ ସୂଚନା ଦେଇଥିଲା। ତ 14 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା ନା MLL ର ପୁରା ନାମ କ'ଣ? ତ MLL ର ପୁରା ନାମ କ'ଣ ନା ସର୍ବନିମ୍ନ ଶିକ୍ଷଣ ସ୍ତର। ତ ସର୍ବନିମ୍ନ ଶିକ୍ଷଣ ଆମେ MLL କୁ କହୁଛେ। ତ 15 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା ଅପଚୟ ରୋକିବାର ଉପଯୁକ୍ତ ମାଧ୍ୟମ ନୁହେଁ? ତ ଏ ଭିତରୁ କୋଉଟା ମାଧ୍ୟମ ନୁହେଁ ଅପଚୟ ରୋକିବାର? ତ କ'ଣ ପ୍ରାତଃ ସମ୍ମିଳନୀ। ପ୍ରାତଃ ସମ୍ମିଳନୀ କ'ଣ ଏଇ ଅପଚୟକୁ ରୋକିବାର ମାଧ୍ୟମ ନୁହଁ। ତ ଅପଚୟ ରୋକିବାର ମାଧ୍ୟମ କ'ଣ କ'ଣ ତାହେଲେ ପିଲାମାନେ ମନେ ରଖିବ, କ୍ରୀଡ଼ା ପ୍ରଣାଳୀ ଆମେ ଏଇ ଯେଉଁ କ'ଣ ଅପଚୟକୁ ରୋକିପାରିବା, ମାଗଣା ପୁସ୍ତକ ପ୍ରଦାନରେ ଅପଚୟକୁ ରୋକାଯାଇପାରିବ, ଆଉ କ'ଣ ଶିକ୍ଷୟିତ୍ରୀଙ୍କର ନିଯୁକ୍ତି। ତ ଏଇଗୁଡ଼ିକ ଯଦି କରାଯାଏ, ତାହେଲେ ଏଇ ଅପଚୟକୁ, ଶିକ୍ଷା କ୍ଷେତ୍ରରେ ଯେଉଁ ଅପଚୟ ଘଟୁଛି, ତ ସେଇଟାକୁ ରୋକାଯାଇପାରିବ। ତ 16 ନମ୍ବରରେ କ'ଣ କହିଲା ନା କେଉଁ ସଂସ୍ଥା ଓଡ଼ିଶାର DPEP କୁ କ'ଣ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛି? DPEP ପିଲାମାନେ ଫୁଲ୍ ଫର୍ମ କ'ଣ ନା ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ତ ଜିଲ୍ଲା ପ୍ରାଥମିକ ଶିକ୍ଷା କ'ଣ କାର୍ଯ୍ୟକ୍ରମ। ତ ସେଇଟା ଯେଉଁ ରହୁଛି DPEP ପିଲାମାନେ, ତ ତାକୁ କେଉଁ ସଂସ୍ଥା ଅଛି ଯିଏକି କ'ଣ ତାକୁ ସାହାଯ୍ୟ କରୁଛି? ଓଡ଼ିଶାର ଏଇ ସଂସ୍ଥାକୁ କିଏ ସାହାଯ୍ୟ କରୁଛି ପିଲାମାନେ? ଉତ୍ତର କ'ଣ ହେବ ନା ବିଶ୍ୱ ବ୍ୟାଙ୍କ। ପିଲାମାନେ ମନେ ରଖିବ, ଏ ବିଶ୍ୱ ବ୍ୟାଙ୍କ ଏଇ DPEP କୁ ଆମର ସାହାଯ୍ୟ ବା ଆର୍ଥିକ ସହାୟତା ପ୍ରଦାନ କରୁଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 17 ନମ୍ବରରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟା ପ୍ରାଥମିକ ଶିକ୍ଷା ପାଇଁ ଅଭିନବ ପଦକ୍ଷେପ? ତ ଏ ଭିତରୁ କେଉଁଟା ନା ସମସ୍ତଙ୍କ ପାଇଁ ଶିକ୍ଷା। ସମସ୍ତଙ୍କ ପାଇଁ ଯଦି ଶିକ୍ଷା ହୁଏ, ତ ଏଇଟା ଗୋଟେ ପ୍ରାଥମିକ ଶିକ୍ଷା ପାଇଁ କ'ଣ ବହୁତ ଆବଶ୍ୟକ ପିଲାମାନେ ଏଇଟା। ତ 18 ନମ୍ବର କ୍ୱେଶ୍ଚିନ୍, 2002 ମସିହାରେ ସମ୍ବିଧାନର କେତେତମ ସଂଶୋଧନରେ 6ରୁ 14 ବର୍ଷ ବୟସର ସବୁ ପିଲାଙ୍କୁ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଛି? କି 6ରୁ 14 ବର୍ଷ ସମସ୍ତ ପିଲାଙ୍କୁ କ'ଣ କରାଯିବ ନା ମୁକ୍ତ ଭାବରେ ଏବଂ ବାଧ୍ୟତାମୂଳକ, ଏଇଟା ଶିକ୍ଷାକୁ ନିହାତି ବାଧ୍ୟ। ତ ଏଇଟାକୁ କ'ଣ ସମ୍ବିଧାନରେ କୁହାଯାଇଥିଲା। ଏଇଟା କେତେତମ ସଂଶୋଧନରେ? 86ତମ ସଂଶୋଧନ ଅନୁସାରେ ଏଇଟା କୁହାଯାଇଛି। ସମ୍ବିଧାନ ଯେତେବେଳେ 86ତମ ସଂଶୋଧନ କରାଗଲା, ତ ସେତେବେଳେ ଏଇଟା କରାଯାଇଥିଲା କ'ଣ 6ରୁ 14 ବର୍ଷ ପିଲାଙ୍କୁ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ତ ଦେଖିବା ପିଲାମାନେ, ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍ 19 ନମ୍ବର କହିଲା, ସମ୍ବିଧାନର କେଉଁ ଧାରାରେ ଶିକ୍ଷାକୁ ଏକ ଅଧିକାର ରୂପେ ବର୍ଣ୍ଣନା କରାଯାଇଛି? କି ଶିକ୍ଷା ଆମର ଅଧିକାର ହେଲା ବା ଶିକ୍ଷା ସମସ୍ତଙ୍କର ଅଧିକାର, ଏଇଟା ସମ୍ବିଧାନ କେଉଁ ଧାରାରେ କୁହାଯାଇଛି? ମନେ ରଖିବ ପିଲାମାନେ, 21 କ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତ 21 କ ଧାରା ଅନୁସାରେ ସମ୍ବିଧାନର କ'ଣ 21 କ ଧାରା ଅନୁସାରେ ଶିକ୍ଷା ଏକ ଅଧିକାର ବୋଲି ବର୍ଣ୍ଣନା କରାଯାଇଛି। ତ 20 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶିକ୍ଷାଧିକାର ଆଇନ କେବେ କାର୍ଯ୍ୟକାରୀ ହେଇଥିଲା? ଯେଉଁ ଏଇ ଶିକ୍ଷା ଗୋଟେ ଅଧିକାର, ତ ଏଇ ଶିକ୍ଷାଧିକାର ଆଇନ କେବେ କାର୍ଯ୍ୟକାରୀ ହୋଇଥିଲା? ମନେ ରଖିବ, 1 ଏପ୍ରିଲ 2010 ମସିହାରେ ଏଇ ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଥିଲା।
ପିଲାମାନେ, ଆଜି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ପିଲାମାନେ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏଗୁଡ଼ିକ ଅଭ୍ୟାସ କରିପାରିବେ। ଆଗକୁ ପିଲାମାନେ ତୁମର ପରୀକ୍ଷା ଆସୁଛି, ପରୀକ୍ଷା ପାଇଁ ଭଲ ଭାବରେ ପଢ଼। ଆଜିର ଭିଡ଼ିଓରେ ଏତିକି। ଜୟ ହିନ୍ଦ।